ରାସ୍ତା ଖରାପ ଯୋଗୁଁ ସାଇକେଲରେ ବୁହା ହେଲେ ରୋଗୀ। ବୌଦ୍ଧ ବ୍ଲକ ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ଭାଲିଆପଦର ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଲାଦିନ ଖେତି ନାମକ ଜଣେ ରୋଗୀ ଗତ 4 ଦିନ ହେଲା ଜ୍ୱର ଏବଂ ବାନ୍ତି ହେଉଥିବାରୁ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନା ନେଇଥିଲେ। ତାଙ୍କ ଦେହ ଟିକିଏ ଭଲ ହେବାରୁ ପୁଣି ଘରକୁ ଆଣିଥିଲେ। ହେଲେ ଆଜି ସକାଳୁ ତାଙ୍କ ଦେହ ପୁଣି ଅଧିକ ଖରାପ ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ରାସ୍ତା ଖରାପ ଯୋଗୁଁ ଘଟଣାସ୍ଥଳକୁ ପହଞ୍ଚି ନ ପାରିବାରୁ ରାସ୍ତାର ଅଧା ବାଟରେ ଅଟକିଥିଲା ଆମ୍ବୁଲାନ୍ସ। ପରେ ପରିବାର ଲୋକେ 1 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ସାହାଯ୍ୟରେ ବସାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ ଏବଂ ସୋନପୁର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲାରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ASPN news.